ହେଉଛି ପବିତ୍ର ଜନ୍ମାଷ୍ଟମୀ। ପୁରପଲ୍ଲୀରେ ଥିବା ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନଙ୍କ ସୁଅ ଛୁଟିଛି। ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ବିଶେଷ କରି କଟକ ଜିଲ୍ଲାର ନିଆଳି ବ୍ଲକ ନୂଆଗାଁସ୍ଥିତ ପ୍ରସିଦ୍ଧ ରାଧାକାନ୍ତ ମଠ ପରିସରରେ ଶହ ଶହ ବର୍ଷ ତଳୁ ପୂଜା ପାଇ ଆସୁଛନ୍ତି ରାଧାକୃଷ୍ଣ। ଆଜି ଜନ୍ମାଷ୍ଟମୀ ତିଥିରେ ପ୍ରଭୁଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁଙ୍କର ଆଜି ଜନ୍ମଦିନ ହୋଇଥିବାରୁ ସାଜସଜ୍ଜା ସହିତ ବେଶ୍ ଆକର୍ଷିତ ଦିଶୁଛନ୍ତି ଶ୍ରୀକୃଷ୍ଣ। ନିଆଳି ନୂଆଗାଁର ପବିତ୍ର ପୀଠ ପରିସରରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।